ନିଜକୁ ଗୁଳି କରି ଯବାନଙ୍କ ଆତ୍ମହତ୍ୟା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ସୀମାନ୍ତ କୋଣ୍ଡାଗାଓଁ ଜିଲ୍ଲାର ଉରାଣ୍ଡାବେଡାରେ ଅଘଟଣ। ପଞ୍ଚମ ବାଟାଲିୟନ ଛତିଶଗଡ଼ ସଶସ୍ତ୍ର ବାହିନୀ ଶିବିରରେ ଜଣେ ସୈନିକ ନିଜ ସର୍ଭିସ୍ ରାଇଫଲରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ମୃତ ଯବାନ ହେଲେ ଯୋଗେନ୍ଦ୍ର ନେତାମ। ସେ ସିଏଏଫ୍ର ପଞ୍ଚମ ବାଟାଲିୟନରେ ନିୟୋଜିତ ଥିଲେ। ଶିବିରର ସୁରକ୍ଷା ଦାୟିତ୍ୱରେ ଥିବା ଯୋଗେନ୍ଦ୍ର ନିଜ ଇନସାସ୍ ସର୍ଭିସ୍ ରାଇଫଲ ବାହାର କରି ନିଜକୁ ଗୁଳି କରିଥିବା ସନ୍ଦେହ କରାଯାଉଛି। ଗୁଳିର ଶବ୍ଦ ଶୁଣି ଅନ୍ୟ ସୈନିକମାନେ ଘଟଣାସ୍ଥଳକୁ ଆସି ଦେଖିବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ସୂଚନା ପାଇ ପୋଲିସ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେ ବ୍ୟକ୍ତିଗତ ଚାପ କିମ୍ବା ମାନସିକ ଅଶାନ୍ତି ଯୋଗୁଁ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି ଏବଂ ତଦନ୍ତ ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ଅଧିକାରୀ ସୂଚନା ଦେଇଛନ୍ତି।
बेड़ा में सीएफ की पांचवी बटालियन जगदलपुर की कंपनी है, ई कंपनी, उसमें वहाँ सुरक्षा में लोग लगे हुए हैं। तो 10 से 10:30 बजे के बीच में सुरक्षा में लगा हुआ था। फिर 11 बजे के आसपास सूचना आई कि उन्होंने अपना खुद के वेपन से अपने आप को मार लिया है। अब ये जांच के विषय है, पुलिस जो है हर एंगल से जांच कर रही है। जांच करने के बाद जो होगा वो निकल के आएगा। जवान का नाम जोगेंद्र नेताम है, जो बड़े का रहने वाला है। अभी उनका पोस्टमार्टम चल रहा है। पोस्टमार्टम होने के बाद जो है शव जो है उनके घर वालों को सुपुर्दनामा कर दिया जाएगा।